ଜିଲ୍ଲାର ଅନୁଗୁଳ ଡିଭିଜନରେ ବନ୍ତଲା ଏରିଆରେ ମାକ୍ସିମମ୍ ଆମର ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ ରହୁଛି ଏବଂ ହ୍ୟୁମାନ୍ ଏଲିଫେଣ୍ଟ ପ୍ରୋବ୍ଲେମ୍ କେମିତି ମିଟିଗେଟ୍ ହେବ କିମ୍ବା ତାକୁ କେମିତି କମ୍ କରାଯାଇପାରିବ ଏବଂ ଆଗାମୀ ଦିନରେ କେମିତି ନ ହୋଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାନ୍ କରାଯାଇଛି। ସେଇ ପ୍ଲାନ୍ରେ ଆମର କେତେଟା ଭିଲେଜ୍ ଭଲନାରେବୁଲ୍ ଅଛି ତାକୁ ଆଇଡେଣ୍ଟିଫାଏ କରାଯାଇଛି। ସେଇଥିରେ ଆମେ 43 ଭିଲେଜ୍ ଆଇଡେଣ୍ଟିଫାଏ କରିଛୁ ଏବଂ 43 ଭିଲେଜରେ କେମିତି ଲାଇଟିଂ ସିଷ୍ଟମ୍ ରହିବ, ସୋ that ଯଦି ଏଲିଫେଣ୍ଟ ଏଣ୍ଟ୍ରି ବି କରିବ ତାହେଲେ ଲୋକମାନେ ଜାଣିପାରିବେ, ପ୍ଲସ୍ ଆମ ସ୍କ୍ୱାଡ଼ ଦେଖିକି ଇମିଡ଼ିଏଟଲି ୱାର୍ଣ୍ଣିଂ ସିଷ୍ଟମ୍ ଆକ୍ଟିଭେଟ୍ କରିପାରିବେ।
ଏବଂ ଏଇ ପାଇଁ ବନ ସୁରକ୍ଷା ଗଜ ରକ୍ଷା କାର୍ଯ୍ୟକ୍ରମ ଯେଉଁ ରହିଛି, ଗଜ ସୁରକ୍ଷା କାର୍ଯ୍ୟକ୍ରମ ସେଇ ଆମର ଏଇ ସର୍କଲରେ ସଠିକ୍ ଢଙ୍ଗରେ ଚାଲିଛି। ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଯେଉଁ ଆପଣଙ୍କର ଥିଲା ଆଗରୁ, ଯଦି କମ୍ପାନୀ ସେଟ୍ ଯେଉଁ କ୍ଷତି, ସେଇଟା କ୍ଷତିପୂରଣ କରି ତ କୁହାଯାଇପାରିବନି, ସାହାଯ୍ୟ ସହଯୋଗ ଯେଉଁ ବହୁ ଗୁଣରେ ଦିଆଯାଇଛି। ଏଭଳିକି ଯଦି କୌଣସି ହାତୀ ଦ୍ୱାରା କୌଣସି ଘର ଲୋକର ଘର ନଷ୍ଟ କରି ଦିଆଯାଏ, ବିଜୁ ପକ୍କା ଘରର ବ୍ୟବସ୍ଥା କରାଯିବ କିମ୍ବା ସେଇ ପରିମାଣର ଅର୍ଥ ତାକୁ ଯୋଗାଇ ଦିଆଯିବ। ଏବଂ ଯେଉଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଥିଲା ତାକୁ 10 ଲକ୍ଷ, ମୃତ୍ୟୁବରଣ କଲେ 10 ଲକ୍ଷର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ଯେଉଁ ଚାଷ ଜମି କ୍ଷତି କଲେ ଯାହା ଅଧିକ ଅର୍ଥ ଆଗରୁ ଯାହା ଥିଲା ତାକୁ ବହୁ ଅଧିକ ଗୁଣରେ ବର୍ଦ୍ଧିତ କରାହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ସରଳୀକରଣ କରାଯାଇଛି, ଯାହାରି ଫଳରେ କ୍ଷତିଗ୍ରସ୍ତ ଚାଷୀ ଏବଂ ଯେଉଁମାନଙ୍କର ଜୀବନ ହାନି ଘଟୁଛି ସେମାନେ ତାଙ୍କୁ ଅନୁକମ୍ପା ସଠିକ୍ ଢଙ୍ଗରେ।
ଜିଲ୍ଲାରେ ଗତ ଏପ୍ରିଲ 1 ତାରିଖରୁ ଏପର୍ଯ୍ୟନ୍ତ ହାତୀ ଆକ୍ରମଣରେ ମୋଟ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରୁ କେବଳ ବନ୍ତଳା ରେଞ୍ଜ ଅଞ୍ଚଳର ରହିଛନ୍ତି 14 ଜଣ। ତେଣୁ ଏପରି ଅଘଟଣ ରୋକିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।